ଚାକିରି ଛାଡ଼ିଲେ, ନକ୍ସଲଗଡ଼ରେ ଚାଷ କଲେ। ବର୍ଷକୁ ଟର୍ଣ୍ଣଓଭର 25 କୋଟି ଟଙ୍କା। ଆଗକୁ କିଣିବେ ହେଲିକପ୍ଟର। ଛତିଶଗଡ଼ର ବସ୍ତର ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଚାଲେ ମାଓବାଦୀଙ୍କ ଦବଦବା। ହେଲେ ସେଇଠି ଦମ୍ଭ ଦେଖାଇ ଜଣେ ବ୍ୟକ୍ତି କରୁଛନ୍ତି ଚାଷ କାମ। ଆଉ ଚାଷ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜାରାମ ତ୍ରିପାଠୀ। ବ୍ୟାଙ୍କ ଚାକିରି ଛାଡ଼ି ସେ ଏବେ ଛତିଶଗଡ଼ର ଜଣେ ଫେମସ୍ ଚାଷୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନେକଙ୍କୁ ଯୋଗାଇଛନ୍ତି ରୋଜଗାର। ଏବେ ତାଙ୍କର ଏପରି କାର୍ଯ୍ୟକୁ ନେଇ ଖୁବ୍ ଚର୍ଚ୍ଚା। ଆଉ କିଛି ଦିନ ପରେ ଏହି ଚାଷରୁ ଉପାର୍ଜିତ ଧନରେ ସେ କିଣିବାକୁ ଯାଉଛନ୍ତି ହେଲିକପ୍ଟର। ରାଜାରାମ ସିନା ବ୍ୟାଙ୍କରେ ଚାକିରି କରୁଥିଲେ, କିନ୍ତୁ ଲକ୍ଷ୍ୟ ଥିଲା ନକ୍ସଲଗଡ଼ରେ କିଭଳି ଲୋକଙ୍କର ହେବ ଉନ୍ନତି। ସେହି ଲକ୍ଷ୍ୟ ନେଇ 1000 ଏକର ଜମିରେ କଲେ ଚାଷ। ତେବେ ଏହି ଚାଷ କୌଣସି ପନିପରିବା ନୁହେଁ, ବରଂ ଦୈନନ୍ଦିନ ଜୀବନରେ ଲାଗୁଥିବା ଦରକାରୀ ଜିନିଷ। ମୁସଲି, ଗୋଲମରିଚ, ଷ୍ଟେଭିଆ ଭଳି ଚାଷ କରି ସେ ଏବେ କୋଟିପତି ଚାଷୀ। ବର୍ଷକୁ ତାଙ୍କର ଟର୍ଣ୍ଣଓଭର 25 କୋଟିରୁ ଅଧିକ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କ ସହ 400 ଆଦିବାସୀ ପରିବାର ବି ଏବେ ରୋଜଗାରକ୍ଷମ। ଅନ୍ୟମାନଙ୍କ ତୁଳନାରେ ରାଜାରାମଙ୍କ ଚାଷ କରିବାର ପ୍ରଣାଳୀ ଟିକିଏ ନିଆରା। ଅଷ୍ଟ୍ରେଲିଆନ ଟ୍ରିକ୍ରେ ରାଜାରାମ କରୁଛନ୍ତି ଗୋଲମରିଚ ଚାଷ, ଯେଉଁଥିରୁ 40 ବର୍ଷ ଯାଏଁ ଏକର ପିଛା କୋଟି କୋଟି ଟଙ୍କା ଉପାର୍ଜନ କରିହେବ। କେବଳ ଛତିଶଗଡ଼ରେ ନୁହେଁ, ବିଦେଶକୁ ଯାଇ ଏହି ଚାଷ ପ୍ରଣାଳୀ ଶିଖାଇଛନ୍ତି ରାଜାରାମ। ଆଗକୁ ତାଙ୍କ ଚାଷ ପ୍ରଣାଳୀରେ ସାମିଲ ହେବ ହେଲିକପ୍ଟର। ଏଥିପାଇଁ ସେ କିଣିବାକୁ ଯାଉଛନ୍ତି ହେଲିକପ୍ଟର। ଫଳରେ ହେଲିକପ୍ଟର ସାହାଯ୍ୟରେ ଏକର ଏକର ଜମିରେ ଔଷଧ ଓ ଖତ ସିଞ୍ଚନ କରିବା ଅତି ସହଜ ହେବ। ଏଥିପାଇଁ ସେ ହାଲାଣ୍ଡର ରବିନସନ୍ କମ୍ପାନୀଙ୍କ ସହ ଡିଲ୍ ବି କରିସାରିଛନ୍ତି। ଖୁବ୍ ଶୀଘ୍ର ଚାରୋଟି ସିଟ୍ ବିଶିଷ୍ଟ ଆର୍-44 ମଡେଲର ହେଲିକପ୍ଟର କିଣିବେ। ଏହାକୁ ଚଲାଇବାକୁ ସେ ପେସାଦାର ପାଇଲଟଙ୍କଠାରୁ ଟ୍ରେନିଂ ମଧ୍ୟ ନେବେ। ରାଜାରାମ ତ୍ରିପାଠୀଙ୍କ ଜେଜେବାପା ଥିଲେ ଜଣେ ଚାଷୀ, କିନ୍ତୁ ବାପା ଥିଲେ ଶିକ୍ଷକ। ଫଳରେ ସେ ବି ଷ୍ଟେଟ୍ ବ୍ୟାଙ୍କରେ ପିଓ ଭାବେ ଆରମ୍ଭ କଲେ ଚାକିରି। 1996ରେ ପ୍ରଥମ ଥର ପାଇଁ 5 ଏକର ଜମିରେ ଆରମ୍ଭ କରିଥିଲେ ପରିବା ଚାଷ। କେବଳ ପରିବା ନୁହେଁ, ମୁସଲି ଓ ଅଶ୍ୱଗନ୍ଧା ବି ଲଗାଇଥିଲେ। ଏଥିରେ ଲାଭ ହେବାରୁ ଆଗକୁ ଏହାକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ରାଜାରାମ, ଯାହାର ଫଳସ୍ୱରୂପ ତାଙ୍କ କ୍ଷେତରେ ଦେଖିବାକୁ ମିଳୁଛି ଗୋଲମରିଚ, ଷ୍ଟେଭିଆ, ମୁସଲି ସହ ଅନ୍ୟ ହର୍ବାଲ ଚାଷ। Bureau report, Pramay News 7 Digital.